ଯେ 100 ଦିନର ଗ୍ୟାରେଣ୍ଟି ଥିଲାବେଳେ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଏ ବଜେଟ୍ ଆଲୋକେସନରେ କ୍ଲିଅର କିଛି ବଜେଟ୍ ଦେଲେନି ରାମଜୀ ପ୍ରୋଗ୍ରାମ ପାଇଁ। ଆପଣ ଯଦି ଦେଖିବେ, କହିଦେଲେ ହେବନି 95,000 କୋଟି ଟଙ୍କା ଦେଇଦେଲୁ ବୋଲି। ଏବଂ ଆପଣ ଦେଖନ୍ତୁ, ଯେଉଁ ଶ୍ରମ କୋଡ଼୍ ଆଣିଛନ୍ତି ଚାରିଟା।
ଯେଉଁ ଅନ୍ୟାୟ ଭାବରେ ଜୁଜିଆ ଜୁଲମ ଲଦି ଦେଇଛନ୍ତି ଲୋକଙ୍କ ଉପରେ, ଶ୍ରମିକମାନଙ୍କ ଉପରେ, ତାକୁ ନିଶ୍ଚିତ ଭାବରେ ଏଠୁ ହଟାଇବାକୁ ପଡ଼ିବ। ସେ ଶ୍ରମ କୋଡ଼ ବାତିଲ କରିବାକୁ ପଡ଼ିବ। ବିଦ୍ୟୁତ ସଂଶୋଧନ ବିଲ୍ ଆଣିଛନ୍ତି, ତାକୁ ବାତିଲ କରିବାକୁ ପଡ଼ିବ, ରଦ୍ଦ କରିବାକୁ ପଡ଼ିବ। ଏବଂ ଲୋକଙ୍କ ବିରୋଧୀ ଯେଉଁ ଆଇନ, ପୁଞ୍ଜିପତିମାନଙ୍କ ସପକ୍ଷ ସେ ଆଇନ ମୋଦି ଆଣୁଛନ୍ତି। ମୋଦି କ'ଣ ଭାବିଲେ ଦେହକୁ ନିଜକୁ? ଏ ଭାରତବର୍ଷ କ'ଣ ତାଙ୍କର ବିଜେପିର? ଏ ଭାରତବର୍ଷ କ'ଣ ମୋଦିଙ୍କର, ଆରଏସ୍ଏସ୍ର? ଏ ଭାରତବର୍ଷ ଆକୁମାରୀ ହିମାଚଳ ଏକ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ର। ଏ ଭାରତବର୍ଷରେ ସବୁ ଲୋକ ରହିବେ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଆପଣ ଦେଖୁଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାବାକୁ ଚାହିଁବି। ଯେଉଁଭଳି ଭାବରେ ଦେଶବ୍ୟାପୀ ଧର୍ମଘଟର ଡାକରା ଦେଇଥିଲା କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଆଜି ତାର ପ୍ରଭାବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଇଏ ହେଉଛି ପ୍ରଭାବ। ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତ ଶ୍ରମିକ ସଂଗଠନ ବାମପନ୍ଥୀ ଦଳଙ୍କ ସମର୍ଥନରେ ଆଜି ଯେଉଁଭଳି ଭାବରେ ସାରା ଭାରତରେ ଗୋଟେ ବନ୍ଦର ଡାକରା ଦିଆଯାଇଛି, ଅର୍ଥାତ୍ ଧର୍ମଘଟର ଡାକରା ଦିଆଯାଇଛି, ତାର ପ୍ରଭାବ ବର୍ତ୍ତମାନ ଭୁବନେଶ୍ୱର ଇଏ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତ ଗାଡ଼ି ଗୁଡ଼ିକୁ ବନ୍ଦ କରି ଦିଆଯାଇଛି ଏବଂ ସମସ୍ତ ସଂଗଠନର କର୍ମକର୍ତ୍ତାମାନେ ଆଜି ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି। ଶ୍ରମିକ ମାରଣା ନୀତି, କେନ୍ଦ୍ର ସରକାରଙ୍କ ଯେଉଁ ଶ୍ରମିକ ମାରଣା ନୀତି, ଯେଉଁ ଶ୍ରମିକ ଯେଉଁ କୋଡ଼୍ ରହିଛି, ସେ କୋଡ଼୍କୁ ବାତିଲ କରିବା ପାଇଁ ଦାବି କରୁଛନ୍ତି ଏବଂ ଭିବିଜି ରାମଜୀ ଯେଉଁ ଆଇନ ଆଣିଛନ୍ତି 2025, ତାକୁ ବାତିଲ କରିବା ପାଇଁ ଏକ ପ୍ରକାର ପ୍ରତିବାଦ କରୁଛନ୍ତି। ଏବଂ ସ୍କିମାଟିକ୍ ୱାର୍କର୍ସ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ତାଙ୍କୁ ପରମାନେଣ୍ଟ କରିବା ପାଇଁ ଏକ ପ୍ରକାର ଦାବି କରୁଛନ୍ତି। ଏବଂ ଅନେକ ଦାବି ମଧ୍ୟ ରହିଛି। ଯଦି ବିଜୁଳି ବିଲ୍ ସଂଶୋଧନ କଥା କହିବା ଏବଂ ଅନେକ ଦାବି ମଧ୍ୟ ରହିଛି, ଯେଉଁ ମୌଳିକ ଦାବି ଗୁଡ଼ା ରହିଛି, ଏ ଦାବିକୁ ଆଜି ସମ୍ପୂର୍ଣ୍ଣ ଆଜି କିଭଳି ଭାବରେ ପ୍ରତିବାଦ କରୁଛନ୍ତି ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ଦେଶ ତମାମ ଆଜି ଏ ବନ୍ଦ ଡାକରାର ଯେଉଁ ପାଳନ କରୁଛି, ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର, ସମ୍ପୂର୍ଣ୍ଣ ଭାବରେ ସବୁ ଗାଡ଼ି ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏକ ପ୍ରକାର ଅଖଚକ ସମ୍ପୂର୍ଣ୍ଣ ବନ୍ଦ। କେବଳ ଆନ୍ଦୋଳନକାରୀମାନେ, ପ୍ରତିବାଦକାରୀମାନଙ୍କୁ ଆପଣ ଚିତ୍ର ଦେଖୁଥିବେ। ଇଏ କେଉଁଠି ନା କେଉଁଠି ବନ୍ଦର ଯେଉଁ ପ୍ରଭାବଟା କେଉଁଠି ନା କେଉଁଠି ଆମେ ଦେଖିବାକୁ ପାଉଛେ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ବନ୍ଦର ଡାକ?
ଆପଣ ଦେଖନ୍ତୁ, ଗାଡ଼ି କେଉଁଠି କାଁ ଭାଁ ଚାଲିବ, ମୋଟରସାଇକେଲ, କାରେ। ଆମେ ଏଠି କାହାକୁ ବାଡ଼ା ବାଡ଼ି କରିବାକୁ ଆମେ କଲ୍ ନୁହେଁ। ଆମର ଗୋଟେ ସରକାର ଉପରେ ପ୍ରେସର ପକାଇବା ପାଇଁ। ମୁଁ ସରକାର ଉପରେ ପ୍ରେସର ପଡ଼ିଛି ଅଲରେଡ଼ି, ଯାହା ଖବର ପାଇଲାଣୁ ଆମେ। ଗ୍ରାମୀଣ ସ୍ତରରେ ଗ୍ରାମୀଣ ମଜଦୁରମାନେ ପୁରା ଷ୍ଟ୍ରାଇକ୍କୁ ଓହ୍ଲାଇଛନ୍ତି ଗାଁ ଗହଳରେ। ଏ ଯେଉଁ ନାରେଗା ଯୋଜନାକୁ ମୋଦି ସରକାର ବନ୍ଦ କରିକିରି ଯେଉଁ ଗ୍ୟାରେଣ୍ଟି ରାମଜୀ ପ୍ରୋଗ୍ରାମ ଆଣୁଛନ୍ତି, ତାହାକୁ ଲୋକ ବୁଝିଗଲାଣି ଯେ 100 ଦିନର ଗ୍ୟାରେଣ୍ଟି ଥିଲାବେଳେ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଏ ବଜେଟ୍ ଆଲୋକେସନରେ କ୍ଲିଅର କିଛି ବଜେଟ୍ ଦେଲେନି ରାମଜୀ ପ୍ରୋଗ୍ରାମ ପାଇଁ। ଆପଣ ଯଦି ଦେଖିବେ, କହିଦେଲେ ହେବନି 95,000 କୋଟି ଟଙ୍କା ଦେଇଦେଲୁ ବୋଲି। ଏବଂ ଆପଣ ଦେଖନ୍ତୁ, ଯେଉଁ ଶ୍ରମ କୋଡ଼୍ ଆଣିଛନ୍ତି ଚାରିଟା, ତେଣୁ ଶ୍ରମ କୋଡ଼୍ ଯେଉଁ ଚାରିଟା ଆଣିଛନ୍ତି, ସେଥିରେ ମଜୁରୀ କୋଡ଼୍, ସାମାଜିକ ସୁରକ୍ଷା କୋଡ଼୍, I&R code ଏବଂ ଯେଉଁଟା ଶିଳ୍ପ ବିବାଦ ସୁରକ୍ଷା ଏବଂ ସ୍ୱାସ୍ଥ୍ୟଗତ କୋଡ଼୍, ଯେଉଁ OSH code, ଏଥିରେ ଟୋଟାଲି ଯାହା ବ୍ୟବସ୍ଥା କରିଛନ୍ତି ତାହା ମାଲିକମାନଙ୍କ ସପକ୍ଷରେ ଯିବ। କ'ଣ ମାଲିକମାନଙ୍କ ସପକ୍ଷରେ ଯିବ ଆଜ୍ଞା? 12 ଘଣ୍ଟା କାମ କରିବା ପାଇଁ କହୁଛନ୍ତି। ଆମର ଇଣ୍ଟରନ୍ୟାସନାଲ୍ ଲେବର କନଭେନସନରେ ରାଟିଫିକେସନ୍ କରାହେଇଛି ଯେ ଭାରତର ଶ୍ରମିକମାନେ 8 ଘଣ୍ଟା କାମ କରି। ଇଏ ସେ ଚୁକ୍ତିକି ମାନୁନାହାନ୍ତି ମୋଦି। ଇଏ ଗୋଟେ ବିଶ୍ୱଗୁରୁ, ତୁମେ ଆନ୍ତର୍ଜାତୀୟ ସ୍ତରର ଚୁକ୍ତିକି ମାନିବନି? 8 ଘଣ୍ଟାରୁ 12 ଘଣ୍ଟା କରିବ। 12 ଘଣ୍ଟା କଲେ କ'ଣ ଅସୁବିଧା ହେବ ନା? କମ୍ପାନୀ ମାନଙ୍କରେ, ପବ୍ଲିକ୍ ସେକ୍ଟର ହେଉ, ପ୍ରାଇଭେଟ୍ କମ୍ପାନୀ ହେଉ, ସେଠି ଯଦି ଆପଣ ଦେଖିବେ ବାର ବାର 24 ଘଣ୍ଟା 2ଟା ସିଫ୍ଟ ଲୋକ କାମ କଲେ ଆଉ ଗୋଟେ ସିଫ୍ଟ ଲୋକ ବେକାର ହେଇଯିବେ, ବେରୋଜଗାର ହେଇଯିବେ। ସେମାନେ ଯିବେ କୁଆଡ଼େ? ଓଡ଼ିଶା ସରକାର, ଆମର ଲୋକପ୍ରିୟ ସରକାର କ'ଣ କଲେ? 20 ଘଣ୍ଟା କରିଦେଲେ, ମାନେ 10 10 20 ଘଣ୍ଟା ସିଫ୍ଟ। ତାହେଲେ ଆଉ ଗୋଟେ ସିଫ୍ଟ ଲୋକ ଯିବେ କୁଆଡ଼େ? ମାନେ 10 ଘଣ୍ଟା ଦୈନିକ କାମ କରିବ। ମୋହନ ସରକାର କରିଦେଲେ ରାତିରେ ମହିଳାମାନେ କାମ, ଦିନରେ ସୁରକ୍ଷିତ ମହିଳା ନୁହନ୍ତି। ଏବଂ କରିଦେଲେ ଓଡ଼ିଶାରେ ଯେଉଁଠି 20 ଜଣ କମ୍ ଲୋକ ଥିବେ, ଶ୍ରମ ଆଇନ କଭର ହେବେନି 20 ପରେ। ଏବଂ ମୋଦି କଲେ 50ରୁ ତଳକୁ ଯେଉଁମାନେ ଥିବେ ସେମାନେ ଶ୍ରମ ଆଇନର କଭର ହେବେନି, 50 ଉପରକୁ ହେଲେ ଶ୍ରମ ଆଇନ। ଏମିତି 80 ଭାଗ ଲୋକ, 80% କମ୍ପାନୀ ଶ୍ରମ ଆଇନରୁ ବାଦ ପଡ଼ିଯିବେ।
ତାହେଲେ କ'ଣ ଶ୍ରମିକମାନଙ୍କ ପାଇଁ ଭଲ ନା ପୁଞ୍ଜିପତିଙ୍କ ପାଇଁ ଭଲ? ଆପଣ ଚିନ୍ତା କରନ୍ତୁ। ତେଣୁ ଶ୍ରମ କୋଡ଼କୁ ଆମେ ପୁରା ବନ୍ଦ କରିବା ପାଇଁ, ରଦ୍ଦ କରିବା ପାଇଁ ଦାବି କରୁଛୁ। ସେଇଥିପାଇଁ ଆଜି ଭାରତବର୍ଷରେ, ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ, କେନ୍ଦ୍ର ଓଡ଼ିଶାରେ ପୁରା ଇମ୍ପାକ୍ଟ ପଡ଼ିଛି। କାଁ ଭାଁ ଗାଡ଼ି ଚାଲୁଛି, ଚାଲିବ ବା ଟ୍ରେନ୍ ସବୁଠି ଅଟକି ଅଟକି ଆସୁଛି, ପୁରା ଟ୍ରେନ୍ରେ ଯାତ୍ରୀ ବି ଯାଉଛନ୍ତି। ତେଣୁ ଏମର୍ଜେନ୍ସି ଆମେ ଛାଡ଼ିଛୁ, medicine, medical, ambulance, gas, petrol ଟାଙ୍କି ବନ୍ଦ ଅଛି। ଆପଣ ଦେଖନ୍ତୁ, ପେଟ୍ରୋଲ ଟାଙ୍କି ଖୋଲା ଅଛି କେଉଁଠି ଦେଖିଲେ? କାରଣ ପେଟ୍ରୋଲ ଟାଙ୍କି ୱାର୍କର ମାନେ ଆକୁ ସପୋର୍ଟ କରୁଛନ୍ତି, କାରଣ ସେମାନଙ୍କ ଚାକିରି ଚାଲିଯିବ, ବେରୋଜଗାର ହେବେ, ମଜୁରୀ ପେନ୍ସନ୍ ପାଇବେନି, ଓଲ୍ଡ ଏଜ୍ ପେନ୍ସନ୍ ମିଳୁନି। ଓଲ୍ଡ ପେନ୍ସନ୍ ଗୋଟେ ଥିଲା, ପାଉନାହାନ୍ତି। ତାକୁ ମୋଦି ଗୋଟେ NPA ନାଁରେ, UPA ନାଁରେ କରିଛନ୍ତି କଣ୍ଟ୍ରିବ୍ୟୁଟାରୀ ପେନ୍ସନ୍। 60 ରହିବ, ଆଉ 40 କେବେ ମିଳିବ କହିବନି, ମରିଯାଇପାରେ, ନ ମିଳିପାରେ। ତେଣୁ ଏ ପ୍ରକାର ଆଇନ ବିରୁଦ୍ଧରେ ଆମେ ପ୍ରତ୍ୟାଖ୍ୟାନ କରିବା ପାଇଁ ମୋଦି ସରକାରକୁ ଚେତାବନୀ ଦେଉଛୁ। ଆଜିର ଏକ ଦିନିକିଆ ଯେଉଁ ଧର୍ମଘଟ ହେଇଛି, ଆଗେ ଯଦି ନ ଚେତନ୍ତି, ଆଗାମୀ ଦିନରେ କ'ଣ ହେବ? 3 ଦିନିଆ, 4 ଦିନିଆ ପ୍ରଡକ୍ସନ୍ ବନ୍ଦ ରହିବ, ଉଭୟ ଶ୍ରମିକ, କୃଷକ। କାରଣ ଏଇଟା କୃଷକ ଏବଂ ଶ୍ରମିକମାନଙ୍କ ସଂଯୋଜନାରେ ଏ ଧର୍ମଘଟ ଡାକରା ଦିଆହେଇଛି। କଂଗ୍ରେସ, ବାମପନ୍ଥୀ ପଲିଟିକାଲ ପାର୍ଟିମାନେ, CPI, CPIM, CPIML Liberation, Forward Bloc ଏ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଏହା ବ୍ୟାପକ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଶ୍ରମ କୋଡ୍ ରହିଛି, ଯେଉଁ ଚାରୋଟି ଶ୍ରମ କୋଡ୍ ରହିଛି, ଏହାକୁ ବାତିଲ କରିବା ପାଇଁ ସମ୍ପୂର୍ଣ୍ଣ ଦାବି କରିଛନ୍ତି। କାହିଁକିନା ଆମେ ଶ୍ରମ କୋଡ୍ ଭିତରେ ଯେଉଁ ପ୍ରାବଧାନ ରହିଛି, ଯେଉଁ କ୍ରାଇଟେରିଆ ରହିଛି, ଇଏ କେଉଁଠି ନା କେଉଁଠି ଶ୍ରମ ବିରୁଦ୍ଧରେ ଯାଉଛି। ତେବେ ଏଇ ଯେଉଁ ମୁଖ୍ୟ ଦାବି ରହିଛି ଚାରୋଟି, ଯେଉଁ ଶ୍ରମ କୋଡ୍ ବାତିଲ ଏବଂ VBG ରାମଜୀକୁ ପୁଣି ଆଉଥରେ ବା ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ କଲ୍ୟାଣ ଯେଉଁ ଥିଲା, ନିଯୁକ୍ତି ଥିଲା, ସେଟାକୁ ପୁଣି ଆଉଥରେ ଲାଗୁ କରାଯାଉ, ଇଏ ସବୁ ତମାମ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବାମପନ୍ଥୀ ଦଳ ବା କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଅଧିକ ଆଲୋଚନା କରିବା ପାଇଁ ଆମେ
आज पूरा देश में ये हो रहा है और उड़ीसा में भी बहुत अच्छा हड़ताल हो रहा है और पूरा जगह में रोड ट्रांसपोर्ट पूरा बंद हो गया है। माइंस में बहुत बड़ा स्ट्राइक हो रहा है और अलग अलग इंडस्ट्रियल से कोल माइंस में बहुत बढ़िया स्ट्राइक हो रहा है। तो ये जो सफल हड़ताल के लिए एक बंद जैसा सिचुएशन हुआ है, शॉप्स और सारे बंद हुआ है, उसके मैं CITU के तरफ से पूरा उड़ीसा का जनता को, उड़ीसा का ट्रेड यूनियंस को, मेहनत कश लोगों को बहुत बहुत बधाई देते हैं। और मेन जो डिमांड है, लेबर कोड को वापस लेना है। जो लेबर कोड्स है उससे मजदूरों का बुनियादी अधिकार ख़त्म करके उनको बंधुआ जैसा बनाने का चक्कर में बड़ा बड़ा कॉरपोरेट्स को फ़ायदा होने के लिए, उनका मुनाफा के लिए BJP सरकार ये कर रहा है, उसको हम विरोध करते हैं। इसके साथ साथ जो मनरेगा को पूरा ख़त्म करके अभी VB Gram G bill एक कानून एक लाया है, जिसके वजह से हमारा जो गरीब ग्रामीण में मजदूर है उनको काम भी नहीं मिलने का ये होगा और पूरा साल में 60 दिन का काम बंद कर दिया है, बैन कर दिया है, तो उनको वो बहुत ही नुकसान होगा। तो इसीलिए हमारा डिमांड है कि वो VB Gram G act को वापस लेना और मनरेगा को फिर बहाल करना। इसके साथ साथ जो कानून इलेक्ट्रिसिटी बिल है, जो स्मार्ट मीटर उड़ीसा में भी लगा रहे हैं, जिसके वजह से आने वाले दिनों में जनता का ऊपर बहुत बड़ा बोझ पड़ेगा। बड़ा बड़ा कंपनी आकर वो इलेक्ट्रिसिटी डिस्ट्रीब्यूशन में घुस जाएंगे और उनका मुनाफा बढ़ेगा, इसका भी हम विरोध कर रहे हैं।
ସାର୍, କ'ଣ କହିବାକୁ ଚାହିଁବେ?
କମରେଡ, ବର୍ତ୍ତମାନ ଉଦ୍ବୋଧନ ଦେବେ ଜଣେ ବିଶିଷ୍ଟ ଟ୍ରେଡ୍ ୟୁନିୟନ ଲିଡର, ସାରା ଭାରତବର୍ଷର CITର ପୂର୍ବତନ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଏବଂ ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ହେମଲତା ଆପଣମାନଙ୍କୁ ଉଦ୍ବୋଧନ ରଖିବେ। I am requesting Doctor Hemlata. 25 କୋଟି ଜନତା ଆଜି ଶ୍ରମିକ, କୃଷକ, କ୍ଷେତ ମଜଦୁର, ଛାତ୍ର, ଯୁବକ 25 ଏବଂ ବ୍ୟାଙ୍କ ଏମ୍ପ୍ଲୟିଜ୍ 25 କୋଟିରୁ ଅଧିକ ଆଜି ଏ ଲଢ଼େଇରେ ଭାଗ ନେଇଛନ୍ତି। ସମଗ୍ର ଆମେ ଧର୍ମଘଟ ଭାରତବର୍ଷ ଡାକରା ଦେଇଥିଲୁ, ବଟ୍ ଏ ଧର୍ମଘଟ ଆଜି ବନ୍ଦରେ ପରିଣତ ହେଇଛି। ଅନେକ ଜାଗାରେ ଓଡ଼ିଶାରେ ବହୁତ ସହର ଆଜି ବନ୍ଦ ହେଇଯାଇଛି। ମାଲକାନଗିରିଠୁ ଆରମ୍ଭ କରିକିରି ବାଲେଶ୍ୱର ପର୍ଯ୍ୟନ୍ତ, ଏପଟେ ପୁରୀଠୁ ଆରମ୍ଭ କରିକିରି ନବରଙ୍ଗପୁର ପର୍ଯ୍ୟନ୍ତ, ହୋଲ୍ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜିର ଆନ୍ଦୋଳନ ହେଇଛି ଏବଂ ସାରା ଭାରତବର୍ଷରେ ଆନ୍ଦୋଳନ ହେଇଛି। ମୋଦି ଯେଉଁ ଅନ୍ୟାୟ ଭାବରେ ଜୁଜିଆ ଜୁଲମ ଲଦି ଦେଇଛନ୍ତି ଲୋକଙ୍କ ଉପରେ, ଶ୍ରମିକମାନଙ୍କ ଉପରେ, ତାକୁ ନିଶ୍ଚିତ ଭାବରେ ଏଠୁ ହଟାଇବାକୁ ପଡ଼ିବ। ସେ ଶ୍ରମ କୋଡ଼ ବାତିଲ କରିବାକୁ ପଡ଼ିବ। ବିଦ୍ୟୁତ ସଂଶୋଧନ ବିଲ୍ ଆଣିଛନ୍ତି, ତାକୁ ବାତିଲ କରିବାକୁ ପଡ଼ିବ, ରଦ୍ଦ କରିବାକୁ ପଡ଼ିବ। ବିହନ ବିଲ୍ ମଞ୍ଜି ଆଣିଛନ୍ତି, ସେ ମଧ୍ୟ ରଦ୍ଦ କରିବାକୁ ପଡ଼ିବ। ନରେଗା ଆଇନକୁ ପୁନଃ କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ GVVG Ramji ତାକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ଏ ଯେଉଁ ଲୋକ ସପକ୍ଷବାଦୀ ଆଇନ ଯେଉଁ ଥିଲା, ତାକୁ ଧ୍ୱଂସ କରିଛନ୍ତି ଏବଂ ଲୋକଙ୍କ ବିରୋଧୀ ଯେଉଁ ଆଇନ, ପୁଞ୍ଜିପତିମାନଙ୍କ ସପକ୍ଷ ସେ ଆଇନ ମୋଦି ଆଣୁଛନ୍ତି। ମୋଦି କ'ଣ ଭାବିଲେ ଦେହକୁ ନିଜକୁ? ଏ ଭାରତବର୍ଷ କ'ଣ ତାଙ୍କର ବିଜେପିର? ଏ ଭାରତବର୍ଷ କ'ଣ ମୋଦିଙ୍କର, ଆରଏସ୍ଏସ୍ର? ଏ ଭାରତବର୍ଷ ଆକୁମାରୀ ହିମାଚଳ ଏକ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ର। ଏ ଭାରତବର୍ଷରେ ସବୁ ଲୋକ ରହିବେ, ସବୁ ଧର୍ମର ଲୋକ ରହିବେ, ଶ୍ରମିକ ରହିବେ, କୃଷକ ରହିବେ, ସାଧାରଣ ଜନତା ରହିବେ। ଏଠି କ'ଣ ପୁଞ୍ଜିପତିମାନେ ରହିବେନି? ମୋଦି ଯାହାକୁ ଶାସନ କରିବାକୁ ଚାହୁଁଛନ୍ତି। ଏଠି ମନୁସ୍ମୃତି ଚାଲିବନି, ଏଠି ଭାରତୀୟ ସମ୍ବିଧାନ ଚାଲିବ। ତା ବିରୁଦ୍ଧରେ ଆଜି ଜନତା ରାୟ ଦେଇଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ପ୍ରତିବାଦ କରୁଛନ୍ତି ଆଜି ସମ୍ପୂର୍ଣ୍ଣ ଯେଉଁ ଦାବି ଗୁଡ଼ିକ ସେ କହୁଥିଲେ କି ବିଦ୍ୟୁତ ସଂଶୋଧନ ବିଲ୍କୁ ରଦ୍ଦ କରାଯାଉ, 2025 ବିଦ୍ୟୁତ ସଂଶୋଧନ ବିଲ୍କୁ ରଦ୍ଦ କରାଯାଉ ଏବଂ ବିହନ ବିଲ୍କୁ ରଦ୍ଦ କରାଯାଉ ଏବଂ ବିବିଜି ରାମ ଯେଉଁ ବିଲ୍ ଆସିଛି 2025, ସେ ବିଲ୍କୁ ରଦ୍ଦ କରାଯାଉ। ଏବଂ ଏଇ ଯେଉଁ ଆଜି ପ୍ରତିବାଦରେ 25 କୋଟିରୁ ଉର୍ଦ୍ଧ୍ୱ ଯୁବ, ଛାତ୍ର, ବ୍ୟାଙ୍କ ମିତ୍ର ଏବଂ ସମସ୍ତ ଶ୍ରମିକ ସଂଗଠନ ମାନେ ଆଜି ଏକଜୁଟ ହେଇ ଆଜି ଏ ପ୍ରତିବାଦକୁ ସମର୍ଥନ କରୁଛନ୍ତି ଏବଂ ସେପଟେ କଂଗ୍ରେସ ଯଦି କହିବା ସମର୍ଥନ କରିଛି। ଏବଂ ଇଏ ଗୋଟେ ପ୍ରକାର କହିବା ଓଡ଼ିଶାରେ ଯେଉଁ ପ୍ରକାର ଆମେ ଦେଖୁଛେ, ଇଏ କେଉଁଠି ନା କେଉଁଠି ଆଜି ଏ ପ୍ରତିବାଦ, ଆଜି ଏ ଯେଉଁ ଧର୍ମଘଟର ଡାକରା ଦିଆଯାଇଛି, କେଉଁଠି ନା କେଉଁଠି ଓଡ଼ିଶାରେ ନିଶ୍ଚିନ୍ତ ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।